Friends, good evening. ସନ୍ଧ୍ୟାବେଳେ ଆମେ ଆସିଛୁ, ପାଣି ଦିଆହେଉଛି, ନୂଆ ମଟର ଆସିଲା। ଆଉ ବାବୁ କହିଲେ ଚାଲ ଯିବା। ଏଇଠି ଗୋଟେ କଟାସ ଜନ୍ମ ହେଇଥିଲା ତ ମୋତେ ଦେଖିବାକୁ ଆଣିଥିଲେ ଛୋଟ ଛୁଆକୁ ଦେଖିବାକୁ। ସେ କିଲୋ ବୋପା, ଏଇଟା କଣ୍ଟା ଗୁଡ଼ା। ଏଇଠି ପାଣି କେତେ ମୋଟାର ଆସୁଛି। ବର୍ଷା ହେଇଥିଲା, ତଥାପି ମାନେ ମଟରଟା ଫ୍ରି ପାଇଁକି ଦୋକାନୀ କହିଥିଲା ଟିକେ ଚଲେଇ ଦେବା ପାଇଁ। ଏଇଟା ଫୁଲ୍ ହେଇଗଲାଣି ନା ସେପଟେ ଚଲେଇବା? ଆଉ ସନ୍ଧ୍ୟା ହେଲାଣି, ଆମେ ଯାଉଛୁ ଭାରି। ଏଇଟା କେତେ ପାଣି ସବୁ, ସେ ବାଡ଼ ତକ ସେ ଆଜି ପୁରା ସଫା କରିଦେଇଛନ୍ତି। ସାପ ଫାପ ଥିବ ବା। ସେ କ'ଣ ସେ ଯାଇ ଲାଷ୍ଟ ଯାଇ ପାଣି ଯାଇନି? ହୁଁ, ନା ମ, କାଇଁ ଚାଲିଥିବ, ବନ୍ଦ କରିଦିଅ। ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଏଇ ବାଡ଼ କଡ଼ ଗଛ ଗୁଡ଼ାକ ପୁରା ବଢ଼ିଆ ହେ, ଏ ପୁରା ସବୁ ସଫା କରିଦେଇଛନ୍ତି। ଦେଖିଲେ, ସବୁ ମାନେ ସଫା କରିଦେଇଛନ୍ତି, ସଫା କରିଦେଇଛନ୍ତି। ବର୍ଷା ହେଇକିନା ବି ସେ ପାଣି ଦେଉଛନ୍ତି। ବୃକ୍ଷ ହିଁ ଜୀବନ ଯେମିତି କୁହନ୍ତି, ସେମିତି ଗଛକୁ ପାଣି ଦେଇକି ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ତେଣିକି ଦେଖାଯିବ। ସନ୍ଧ୍ୟା ହେଇଗଲାଣି, ଆଉ ଭିଡ଼ିଓ ଭଲ ଦେଖାଉନି, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଆଜି ବର୍ଷା ଉଠେଇଲାଣି କି? ହଁ, ହଉ ଆସ ଯିବା। ସେଇଠି ଧୋଇ ପଡ଼ୁଛ, ସେ ସେଇଠି ପାଣିରେ ଧୋଇ ପଡ଼ୁଛନ୍ତି। ଇଆଡ଼େ ଆସି ଧୋଇବେ। ଏପଟ ଲାଇନ୍ କାହିଁ ଦେଇଛ? ବାହାରେ ବଲ୍ଟା, ବାହାରେ ବଲ୍ଟା ଲଗେଇ ସାରିଲେଣି ଏତିକି ବେଳୁ। ଏବେ ମଟର ବନ୍ଦ କରିଦେଇ ପଳେଇବା। ସେତିକ ପୁରା ହେଇଯାଇଥିବ। ହୁଁ, କାଲି ଅଛି, କାଲି ସେଗୁଡ଼ା ଚଲେଇଲେ ହେଇଯିବ। ଗୋଟାଏ ଖାଲି ମଝିଟା।
ଏଇ ଦିଟା ତା ପାଖଟା।
ସେଇଟା ହଁ, କାଲି ଚଲେଇବ। ଚାଲ, ବନ୍ଦ କରି ପଳେଇବ, କାହିଁ ଆସିବ ଶୀତରେ। ଆଉ କ'ଣ?
କ'ଣ ଆଉ କହିବି, ମୋ ଦେହ ତ ଖରାପ ହେଇଗଲା। ଆଉ ମୁଁ ଯୋଉଟା ଭାବିଥିଲି ତ ସେଇଟା ହେଲାନି, ଆଉ କ'ଣ କରିବା?
ଲୋକଙ୍କର ଟିକେ କୁଦୃଷ୍ଟି ପଡ଼ିଯାଇଛି। ଟିକେ ଭଲ କାମ କଲେ ତ ଲୋକଙ୍କର ଟିକେ କୁଦୃଷ୍ଟି ପଡ଼ିଗଲା। ଦେଖାଯାଉ, ଭଗବାନ ଆମ ସାଥ ଅଛନ୍ତି। ଦେଖନ୍ତୁ ପୁରା ଗଛ ଗୁଡ଼ାକ।
ଗଛ ପ୍ରତି ଯିଏ ଅବହେଳା କରିବ।
କଥାରେ କୁହନ୍ତି ନାହିଁ, ବୃକ୍ଷ ହିଁ ଜୀବନ। ସେଥିପାଇଁ ତ ସବୁବେଳେ ସମସ୍ତେ କହୁଛନ୍ତି ଗୋଟିଏ ହଉନି ଏ ବିଷୟରେ। ଆଉ ଦେଖିଲେ, ଏ ଗଛ ଗୁଡ଼ା ସବୁ କେତେ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ସେପଟ ଗଛ ଗୁଡ଼ା ଟିକେ ପାଣି ଦିଆ ହେଇନଥିଲା, ଏବେ ମଟର ଆସିଲା।
ଇଏ ନାହିଁ ଗଛ, ଆଉ 2-4 ମାସ ପରେ ଦେଖିବେ ସେ ଗଛ ମୂଳ ବାଡ଼ ଏତିକି ମୋଟା ହେଇଯିବ।
ହଁ। ସେ ବାଡ଼ କଡ଼ ତକ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ବଡ଼ ବଡ଼ ହେଇଯାଇଛି ଗଛଟା। ଏତେ ମାନେ ପରିଶ୍ରମ କରାଇ ଫାର୍ମଟା ହେଲା, ତାର ଯଦି ଦେଖା ଚାହାଁ କରିବା ନାହିଁ, ତାହେଲେ ପୁରା ସବୁ ବେକାର ହେଇଯିବ।
10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ୟା ପିଛରେ କେତେ ପଇସା ଖର୍ଚ୍ଚ ହେଲାଣି, ପ୍ରାୟ 10 ଲକ୍ଷ ପାଖାପାଖି ଟୋଟାଲ୍ ଖର୍ଚ୍ଚ ହେଇଛି। ହଉ ଫ୍ରେଣ୍ଡ, ଯାଉଛୁ, ମଟର ବନ୍ଦ କରିଦେବୁ, ସନ୍ଧ୍ୟା ହେଲାଣି। ପୁଣି କାଲି ମଟର ଲଗେଇବେ। ଆଉ ଦୁଇଟା ଷ୍ଟେପ୍ ମାନେ ବାକି ଅଛି ଗଛରେ ପାଣି ଦେବା ପାଇଁ ଦେବେ କାଲି ଆଉ।
ଗଛ କେତେ ନୀଳ ହେଇଗଲାଣି ସବୁ।
ଆଉ ମୋଟା ଟିକେ ଟିକେ ହେଇଗଲାଣି ଗଛ, ଟିକେ ଟିକେ ମୋଟା ହେଇଯାଇନି?
ସିଏ ତ ମୋଟା, ସେ ଯୋଉ ଗଛ ଏତିକି ମୋଟା ମୋଟା ହେଇଯିବ ଗଛ।
ବାଡ଼ କଡ଼ରେ।
ଦେଖିବ।
ନା ମ, ସାପ ଫାପ ଥାଉ ଥାଉ, ସନ୍ଧ୍ୟାବେଳେ କିଏ ଯାଉଛି? ସନ୍ଧ୍ୟା ହେଇଗଲାଣି, କହୁଛନ୍ତି ବାଡ଼ କଡ଼କୁ ଚାଲ।
ଏତିକି ମୋଟା ଏ ଗଛ ତ ଏତିକି ଏତିକି ଉଞ୍ଚା ହବ ନା, ଏତିକି ମୋଟା ମୋଟା ଗଛ ହବ ପୁରା, କେମିତି ଦେଖାଯିବ ତମେ ଦେଖିବ।
ହଉ ଫ୍ରେଣ୍ଡସ୍, ରଖୁଛି, ସନ୍ଧ୍ୟା ହେଲାଣି, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ।
ମାଞ୍ଜଳି ସମର୍ପୟାମି। ଓಂ ମହେଶ୍ୱରାୟ ନମଃ। ମାଲ୍ୟପୁଷ୍ପं ସମର୍ପୟାମି। ହେ ବ୍ରହ୍ମା ହେ ଭଗବାନ ବିଷ୍ଣୁ ନମଃ। ଓಂ ଆଂ ହ୍ରୀଂ ନମଃ। ନମଃ ମହାଦୁର୍ଗାୟ ନମଃ। ଓಂ ଧ୍ୟାନ ପୁଷ୍ପं ସମର୍ପୟାମି। ସମର୍ପୟ। ହେ ବ୍ରହ୍ମା ହେ ବିଷ୍ଣୁ ହେ ମହେଶ୍ୱରାୟ ନମଃ। ଏତତ ଗନ୍ଧ ପୁଷ୍ପାଣି ନମଃ। ଯତେ ଅର୍ଚନେ ଦଦାନି ରକ୍ତଜବା ପୁଷ୍ପେଣ ସ୍ନାନପୟାମି ସ୍ନାନପୟାମି। ଓಂ ଅଙ୍ଗୋଦକଜଳେନ ସ୍ନାନପୟାମି ସ୍ନାନପୟାମି। ସୁବାସିତ ଜଳେନ ସ୍ନାନପୟାମି ସ୍ନାନପୟାମି। ଓಂ ବ୍ରହ୍ମା ଓಂ ବିଷ୍ଣୁ ଓಂ ମହେଶ୍ୱରାୟ ନମଃ। ବନ୍ଧୁର ନମଃ। ପୁଷ୍ପଂ ସମର୍ପୟାମି ସମର୍ପୟ। ହରି ଓಂ ଜୟତା। ଓಂ ଆଂ ହ୍ରୀଂ ନମଃ। ନମସ୍ତେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବାୟ ନମଃ।
ଓಂ ଆଂ ହ୍ରୀଂ ନମଃ। ରକ୍ତଜବା ପୁଷ୍ପେଣ ସ୍ନାନ ପୟାମି ସ୍ନାନ ପୟାମି। ଅଙ୍ଗୋ ଜଗଳେନ ସ୍ନାନ ପୟାମି। ତୁଳସୀ ସମଦୈତ୍ୟಂ ଅପରାଜିତା ପୁଷ୍ପେଣ ସ୍ନାନ ପୟାମି। ଓಂ ବ୍ରହ୍ମା ଓಂ ବିଷ୍ଣୁ ଓಂ ମହେନ ମହେଶ୍ୱରାୟ ନମଃ। ତୁଳସୀ ସମଦୈତ୍ୟଂ ସମରକୃतं ଦୟାମି ନମଃ। ପରମ ପବିତ୍ରଂ ନମଃ। ତର୍ଜନୀ ଭାଙ୍ଗ ଶିରମେ ସ୍ୱାହା। ଓಂ ଅଙ୍ଗୁଷ୍ଠାଭ୍ୟାଂ ନମଃ। ମଧ୍ୟାମବଚଟं କଙ୍କନିଷ୍ଠାଭ୍ୟାଂ ନମଃ। କରତଳଃ କରଦୃଷ୍ଟାଭ୍ୟାଂ ଅସ୍ତ୍ରାଦି ସ୍ନାନ ମମ ପୂଜା ଗ୍ରହାଙ୍ଗ ମମ କୁରୁ। ଓಂ ବ୍ରହ୍ମା ଓಂ ବିଷ୍ଣୁ ଓಂ ମହେଶ୍ୱରାୟ ନମଃ। ନାରାୟଣ ସ୍ୱରୂପେ କକଳିକରଣ ତୁଳୟାମି ନମଃ। ପରମ ପବିତ୍ରଂ ନମଃ। ତର୍ଜନୀ ଭାଙ୍ଗ ଶିରମେ ସ୍ୱାହା। ଓಂ ବନସ୍ପତି ନମଃ ଆଗ୍ରହଣଂ ଓಂ ଲକ୍ଷ୍ମୀ ପରମ ବ୍ରହ୍ମ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାଭ୍ୟో ଧୂପଂ ସ୍ୱାହା। ଓಂ ପଞ୍ଚପତି ଆଚମର୍ୟଂ ନୈବେଦ୍ୟଂ ସମର୍ପୟାମି। ଓಂ ବ୍ରହ୍ମଣେ ବ୍ରହ୍ମ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାଭ୍ୟో ନୈବେଦ୍ୟଂ ସମର୍ପୟାମି। ସମର୍ପୟାମି ପ୍ରାଣାୟ ସ୍ୱାହା, ଉଦାନାୟ ସମାନାୟ ସମାନାୟ ସଂୟମାୟ ସ୍ୱାହା। ଚନ୍ଦ୍ରବର୍ମଣି ନୈବେଦ୍ୟଂ ସ୍ୱାହା। ନୈବେଦ୍ୟାନ୍ତର୍ପତି ଆଚମନୀୟଂ ପାଦ୍ୟଂ ନମଃ ହରିହଂ ସ୍ୱାହା। ହେ ବ୍ରହ୍ମା ହେ ବିଷ୍ଣୁ ହେ ମହେଶ୍ୱର ନମସ୍ତେ ହେ ବିଷ୍ଣୁ। ଓಂ ଗନ୍ଧଦ୍ୱାରଂ ଦ୍ୱାରଂ ନିତ୍ୟପୃଷ୍ଟାଂ କରି ଶୁଣେଶ୍ୱରୀ ସର୍ବଭୂତାନାଂ ତ୍ୱାମିଂ ଚନ୍ଦନ ସମହାପୂର୍ଣ୍ଣ ପବିତ୍ର ପାପନାଶନ ପୂଜା ହରତେଷୁ ଲକ୍ଷ୍ମୀର୍ବସତି ସର୍ବଦା। ଓಂ ଆଂ ହ୍ରୀଂ ପ୍ରଭୁ ତୁମେ ହେ ପ୍ରଭୁ ହେ ପ୍ରଭୁ ତୁମେ ହେ ପ୍ରଭୁ ତୁମେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଚ ଗୋବିନ୍ଦାୟ ନମୋ ନମଃ। ଯା ପଡ଼ା ଓಂ ଆଂ ହ୍ରୀଂ ପ୍ରଭୁ ତୁମେ।
ଭଲ ବେଳା। ଫ୍ରେଣ୍ଡସ୍, ଆସିଥିଲି ବର୍ତ୍ତମାନ ବାରିକୁ। ନନା ଏଠି ପୂଜା କରୁଥିଲେ, ଭୋଗ ଦେଲେ। ନେ ନେ, ତୁ ହିଁ ଆସିଛି। ହଁ, ଆସେ, ଭୋଗ ନେ। ତୁଇର କଦଳୀ ପ୍ରିୟ। କହିଦେଲୁ ସାଙ୍ଗମାନେ, କଦଳୀଟା ଡୁମି ଖାଇ। ହଁ ଫ୍ରେଣ୍ଡସ୍, ମୁଁ ଯାଉଛି, ଫାର୍ମ ଆସିଥିଲି ତ। ଫାର୍ମ ଖୋଲିବା ଚାବି। ସେ ଦୌଡ଼ିକି ଗଲାଣି ତା ସାଙ୍ଗ ପାଖକୁ। ହଁ ଫ୍ରେଣ୍ଡସ୍, ମୁଁ ଯାଉଛି ବାରି ଭିତରକୁ। କାକର ବାବୁ ପଠେଇଲେ ଟିକେ ଦେଖିବା ପାଇଁକି ଗଛ। ଏଠି ଟିକେ କାମ ଥିଲା, ଆସିଥିଲି ଏଇ ତୁମି ସହିତ। ସାଙ୍ଗମାନେ, ମୋର ତ ଏବେ ମାନେ ଭ୍ୟୁ 100 ବି ଯାଉନାହିଁ, ବହୁତ ଦୁଃଖ ଲାଗୁଛି। କ'ଣ ପାଇଁ ମୁଁ ନିଜେ ବି ଜାଣିନାହିଁ, କାରଣ ପରିଶ୍ରମ ତ ଯେଉଁ ପରିମାଣ କରୁଛି ତା ନ କହିଲେ ଭଲ। ତା ସହିତ ଘରୁ ଗାଳି ଶୁଣିବା ପାଇଁ ପଡ଼ୁଛି। ଫିର୍ ବି ମାନେ ମୋ ପରିଶ୍ରମ ଜାରି ରଖିଛି। ଆଉ କେତେ କାକରରେ ବାରିକି ଆସିଛି ଦେଖିପାରୁଥିବେ। ବାବୁ ପଠେଇଲେ ଗଛ ଦେଖିବା ପାଇଁ, ପୁଣି ଆସିଗଲି ବାରିକୁ। ଆଉ ତୁଇ ତ ମୋ ସାଥିରେ ଯେମିତି ହେଲେ ଆସେ। ଆଉ କ'ଣ କହିବି, ମାନେ ମନଟା ଭଲ ଲାଗୁନାହିଁ ଜମା ଭ୍ୟୁ ପାଇଁକି। ଛାଡ଼ନ୍ତୁ, ଆଉ କ'ଣ କରିବା। ଆପଣମାନଙ୍କର ସାଥ ଅଛି, ସବସ୍କ୍ରାଇବର ଅନୁସାରେ ଭ୍ୟୁ 500 ବି ହେଉନାହିଁ। ଆଉ ଜାଣିପାରୁଥିବେ ମାନେ କେତେ ଦୁଃଖର କଥା। 500 ତ ଦୂରର କଥା, 100 200 ତ ହେଉନାହିଁ। ଆଉ କେହି ତ ଦେଖୁନାହାନ୍ତି, କ'ଣ କରିବା। କାକରା ଭିତରେ ହେଇଛି ଗଛ, ଟିକେ ପାଣି ଦେଲା ବେଳକୁ ଟିକେ ତେଜ ହେଇଛି। ଟୁଇଁ ଆସିଛି, ତା ସାଙ୍ଗ ସହିତ ସେପଟେ ଖେଳୁଛି। ଚା ପିଇଦେଇ ସକାଳୁ ସକାଳୁ ଆସିଛି, 8ଟା 8:30 ପାଖାପାଖି ହେବଣି। ମୁଁ ଆକ୍ଚୁଆଲି ବାରିକି ଆସିଥିଲି ଗୋଟେ ଶାଗ ପାଇଁ, ମଦୁରଙ୍ଗ ଶାଗ ଜାଣିଥିବେ, ସେଇ ଶାଗ ପାଇଁକି ଆସିଥିଲି। ଯାଉଛି ଦେଖେ, ସେଦିନ ହେଇଥିଲା, ପାଣି ମଡ଼ା ହେଉଥିଲା, ନେଇଥିଲି। ସାପ ଫାପ ଥିବ କି କ'ଣ। ହଉ ଫ୍ରେଣ୍ଡସ୍, ମୁଁ ଯାଇ ଦେଖୁଛି ଶାଗ।